ଜରାବଗା ଗ୍ରାମବାସୀମାନେ ସ୍ଥାନୀୟ ନିଯୁକ୍ତି ଦାବିକୁ ନେଇ ରାଧେଶ୍ୟାମ ଅଗ୍ରୱାଲ କମ୍ପାନୀ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। 10 ଦିନ ମଧ୍ୟରେ ଦାବି ପୂରଣ କରାନଗଲେ କମ୍ପାନୀର କାମ ବନ୍ଦ କରାଯିବ ବୋଲି ଗ୍ରାମବାସୀମାନେ କହିଛନ୍ତି। ଝାରସୁଗୁଡ଼ା ସହରରେ ଗ୍ରୀଷ୍ମ ପ୍ରବାହ ଅନୁଭୂତି ବଢ଼ିଥିବା ବେଳେ ଗ୍ରୀଷ୍ମ ଦାଉରୁ ରକ୍ଷା ପାଇବା ପାଇଁ ବସଷ୍ଟାଣ୍ଡ ନିକଟସ୍ଥ ଗାନ୍ଧୀ ମୂର୍ତ୍ତି ନିକଟରେ ପୌର ପରିଷଦ ପକ୍ଷରୁ ଜଳଛତ୍ର ପ୍ରାରମ୍ଭ କରାଯାଇଥିବା ଦେଖିବାକୁ ମିଳିଛି। ବେଲପାହାଡ଼ ଥାନା ଅନ୍ତର୍ଗତ ଗୁମାଡେରା ମଙ୍ଗଳା ମନ୍ଦିର ସମ୍ମୁଖରେ ଥିବା ଏକ ମୋବାଇଲ ଦୋକାନକୁ ତିନି ଜଣ ଦୁର୍ବୃତ୍ତ ପଶି ଆସି ଦୋକାନ ମାଲିକ ଓ ତାଙ୍କ ପୁଅକୁ ନିସ୍ତୁକ ମାଡ଼ ମାରିଥିଲେ। ପୋଲିସ ଘଟଣାର ଅଧିକା ତଦନ୍ତ ଜାରି ରଖିଥିବା ସୂଚନା ରହିଛି। ଉତ୍କଳ ଦିବସ ଅବସରରେ ଆଜି ଝାରସୁଗୁଡ଼ା ରେଳ ଷ୍ଟେସନ ସମ୍ମୁଖରୁ ଏକ ପ୍ରଭାତ ଫେରି ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଭାତ ଫେରି ଶୋଭାଯାତ୍ରାକୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଯୋଗେନ୍ଦ୍ର ମାଝୀ ଏବଂ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ମନୋଜ କୁମାର ତାଣ୍ଡି ପତାକା ଦେଖାଇ ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଡିଏମ୍ଏଫ୍ ହଲ୍ରେ ବ୍ରଜରାଜନଗର ଉପନିର୍ବାଚନର କାର୍ଯ୍ୟକାରିଣୀକୁ ନେଇ ଜିଲ୍ଲାପାଳ ସରୋଜ କୁମାର ସାମଲଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे।